ଡମପଡା ବ୍ଲକ ଜାଭିଅର ସ୍କୁଲରେ ପୂର୍ବତନ ଦାୟିତ୍ୱରେ ଥିବା ମ୍ୟାଡାମ ତୃପ୍ତିମୟୀ ଜେମାଙ୍କ କେଳେଙ୍କାରୀ। ସ୍କୁଲରୁ ପୂର୍ବରୁ ଟିଭି ଏବଂ ଗ୍ୟାସ୍ ଟାଙ୍କି ନେଇଯାଇଥିବାର ପୋଲିସ ଆଗରେ ମଙ୍ଗିଥିଲେ ଜେମା। ସ୍କୁଲ ବ୍ୟାଙ୍କ ଖାତାରୁ 4 ଲକ୍ଷରୁ ଅଧିକ ଟଙ୍କା ହେରଫେର। ଥାନାରେ ମାମଲା ରୁଜୁ, ପୋଲିସର ତଦନ୍ତ ଆରମ୍ଭ।
ଆଜ୍ଞା, ଆଜି ଯୋଉ ପ୍ରେସ୍ ମିଟ୍ ଡାକରା ଦେଇଛନ୍ତି, ତାର ଆଭିମୁଖ୍ୟ କ'ଣ?
ମୁଁ ସୁଜିତ କୁମାର ରାଉତ, ସେଣ୍ଟ ଜାଭିୟର ହାଇସ୍କୁଲ ଡମପଡ଼ାର ଡାଇରେକ୍ଟର। ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ, ସ୍କୁଲରେ ଗୋଟେ ବଡ଼ ଧରଣର ଗୋଟେ ଅଘଟଣ ଘଟିଯାଇଛି। ଅଘଟଣର କ'ଣ ନା, ଦୀର୍ଘ ବର୍ଷ ହେବ ତୃପ୍ତିମୟୀ ଜେମା ନାମକ ବ୍ୟକ୍ତି, ଯିଏକି ଏ ଘର ଓନରଙ୍କର ବୋହୂ, ସେ ଆକାଉଣ୍ଟସ୍ ୱିଥ୍ ସ୍କୁଲ ଇନଚାର୍ଜରେ ସେ ଥିଲେ। ବର୍ତ୍ତମାନ 2025 ମାର୍ଚ୍ଚ ମାସଠାରୁ ମୁଁ ସ୍କୁଲ ଆସିନଥିଲି। ମୋର ପର୍ସନାଲ୍ କାମ ଥିଲା, ପ୍ଲସ୍ ମୋର ଦେହ ବି ଖରାପ ଥିଲା। ଯେଉଁଟାକି ଜୁଲାଇ ମାସରେ ମୁଁ ଆସିଲି, ତାଙ୍କୁ ହିସାବ ମାଗିଥିଲି। ସେ କହିଥିଲେ ମୋତେ କିଛି ଦିନ ପରେ ହିସାବ କରିକି କ୍ଲିଅର୍ କରିକି ଦେବେ, ଯାହାକି ମୋର ଅଡ଼ିଟ୍କି ଯିବା କଥା। ଅଗଷ୍ଟ ମାସ ଗଲା, ଦେଲେନି। ସେପ୍ଟେମ୍ବର ମାସରେ ଆଜ୍ଞା ମୁଁ ଯେତେବେଳେ ଆସିକି ପଚାରିଲି, ମୋ ସହିତ ତାଙ୍କ ଶ୍ୱଶୁରଙ୍କର ତାଙ୍କ ସହିତ ଆସିକି ଝଗଡ଼ା କଲେ। ତାପରେ ମୁଁ ଗୋଟେ ଅକ୍ଟୋବର 20 ତାରିଖ ଦିନ ସୋକଜ୍ ନୋଟିସ୍ କରିଥିଲି। ସୋକଜ୍ ନୋଟିସ୍ କରିବା ପରେ ତାଙ୍କ ଶ୍ୱଶୁର ବୋହୂ ଦୁଇ ଜଣ ଯାକ ଆସି ଏଠି ବିଭିନ୍ନ ପ୍ରକାର କଥା କହିଲେ। କହିଲେ, ଠିକ୍ ଅଛି, ଆମେ ଆସିକି ହିସାବ ଦେଇଦେବୁ। ଯେଉଁଟାକି ଏକ ମାସର ସମୟ ମାଗିଥିଲେ ଆମ ଷ୍ଟାଫ୍ମାନଙ୍କ ଉପସ୍ଥିତିରେ। ମୋର କିଛି ବ୍ୟକ୍ତିଗତ କାମ ଥିବାରୁ ମୁଁ ଦିଲ୍ଲୀ ଯାଇଥିଲି ନଭେମ୍ବର ମାସରେ। ମୁଁ ତାଙ୍କୁ କହିଥିଲି ଯେ ଗୋଟେ ମାସ ଭିତରେ ହିସାବ କ୍ଲିଅର୍ କରନ୍ତୁ ଆଉ ମୁଁ ଦିଲ୍ଲୀରୁ ଆସିଲା ପରେ ଆମେ ଅଡ଼ିଟ୍କି ଫାଇଲ୍ ପଠାଇବା। ଯେଉଁଟାକି ଦିଲ୍ଲୀରୁ ମୁଁ ଆସିଲା ବେଳକୁ ମୋତେ ଜାନୁଆରୀ ମାସ ହେଇଗଲା। ମୁଁ ଆସିବା ପୂର୍ବରୁ ସେ କ'ଣ କରିଛନ୍ତି, ସ୍କୁଲର କୌଣସି ହିସାବ ନାହିଁ, କୌଣସି ରେକର୍ଡ଼ ନାହିଁ, ସବୁ ନେଇକି ପଳାଇ ଯାଇଛନ୍ତି। ଆଉ ସ୍କୁଲରୁ ଇଭିନ୍ କି ଗୋଟେ ଆଜ୍ଞା ବହୁତ ବଡ଼ ଟିଭି ଥିଲା, ଗ୍ୟାସ୍, କିଛି ଆମର ରୋଷେଇ ଉପକରଣ, ତାକୁ ବି ଆଜ୍ଞା ସେ ନେଇକି ପଳାଇ ଯାଇଛନ୍ତି। ମୋତେ ଏଠୁ କିଛି ଷ୍ଟାଫ୍ ଫୋନ୍ କଲେ, କହିଲେ, ସାର୍, ତୃପ୍ତି ମ୍ୟାଡ଼ାମ୍ ଆଉ ଆସୁନାହାନ୍ତି। ଯେଉଁଟାକି ମୁଁ ତୃପ୍ତି ମ୍ୟାଡ଼ାମକୁ ଫୋନ୍ କଲି, ସେ ମୋର କୌଣସି ଫୋନ୍ ରିସିଭ୍ କଲେ ନାହିଁ କି କୌଣସି ରିପ୍ଲାଏ ବି ମୋତେ ଦେଲେ ନାହିଁ। ଠିକ୍ ଅଛି, ମୁଁ ଆସିକି ଏମର୍ଜେନ୍ସି ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲି ଆଜ୍ଞା ରେଜିଷ୍ଟର ନାହିଁ, ହିସାବ ବି ଦେଖିଲି। ହିସାବ କରିବା ଭିତରେ 9 ଲକ୍ଷ ଟଙ୍କା ପାଖାପାଖି କ୍ୟାସ୍ର ଆତ୍ମସାତ କରିଛନ୍ତି, ପ୍ଲସ୍ ତାଙ୍କ ଆକାଉଣ୍ଟକୁ ଆମ ସ୍କୁଲର ପ୍ୟାରେଣ୍ଟସ୍ ମାନେ 4 ଲକ୍ଷ ଟଙ୍କା ପଠାଇ ଦେଇଛନ୍ତି, ତାକୁ ବି ସେ ଆତ୍ମସାତ କରିଛନ୍ତି। ଆଉ କିଛି ଉପକରଣ ଯାହାକି ଆନୁମାନିକ 2 ଲକ୍ଷ ଟଙ୍କା ଉପରେ ହେବ। ଏମିତି ହିସାବ କଲେ ଆଜ୍ଞା 16 ଲକ୍ଷ ଟଙ୍କା ପାଖାପାଖିର ବର୍ତ୍ତମାନ ସ୍କୁଲ ଲସ୍ରେ ଅଛି। ଯାହାଫଳରେ କି ମୁଁ ଏଠି ତାଙ୍କର ଲୋକାଲରେ ସରପଞ୍ଚକୁ ଆଜ୍ଞା ଜଣେଇଥିଲି। ସରପଞ୍ଚ ଆକୁ ଜଣେଇବେ ବୋଲି, ବୁଝିବେ ବୋଲି କହିଥିଲେ। ସରପଞ୍ଚ ବୁଝିବେ କ'ଣ, ସେ ତାପରେ ଯାଇକି ଥାନାରେ ଗୋଟେ ଆଲିଗେସନ୍ କରିଥିଲେ, ଯେଉଁଟାକି ଥାନାରେ ଏହାର ସମାଧାନ ହେଇପାରିନଥିଲା। ଆଉ ସରପଞ୍ଚ ବି ଏଥିରୁ ଓହରି ଯାଇଥିଲେ। ଲୋକାଲରୁ କିଛି ଭଦ୍ର ବ୍ୟକ୍ତି ବି ଆସିଥିଲେ, ଯାହାକି ତାଙ୍କର ବିଭୂତି ଧଳ ଆଉ ତୃପ୍ତି ମ୍ୟାଡ଼ାମଙ୍କ କଥାରେ କୌଣସି ବ୍ୟକ୍ତି ମୁଣ୍ଡ ପୁରାଇବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଯାଇକି ଥାନାକୁ ଯିବା ପାଇଁ। ଥାନାକୁ ଯିବା ଭିତରେ ଥାନା ଆଇଆଇସିକି ଆମେ ସବୁ ଏଭିଡେନ୍ସ ଦେଲୁ। 9 ଲକ୍ଷ ଟଙ୍କାର କ୍ୟାସ୍ ଆଉ 4 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, 13 ଲକ୍ଷ, 2 ଲକ୍ଷରୁ ଏବଭ ଆମର ଯେଉଁ ଆସେସରି ସବୁ, ଏସବୁ ଜିନିଷର ତର୍ଜମା କଲେ। ବାଧ୍ୟ ହେଇକି ଆଇଆଇସି ସାର୍ ପରଦିନ ଆକୁ ରେଜିଷ୍ଟ କଲେ କେସ୍ଟା। ଆଉ ତାପରେ ଆଜ୍ଞା ଏଠି ବହୁତ ଇଲିଗାଲ କାମ ସେ କରନ୍ତି, ଯିଏକି ତୃପ୍ତିମୟୀ ଜେମା, ଯେଉଁଟାକି ସ୍କୁଲ ବାଦେ ଯେତେବେଳେ ଆମର ସିସିଟିଭି ଲାଗିଥିଲା, ମୁଁ ପଛରେ ଦେଖେ ଆସି ଯେ ସ୍କୁଲ ପରେ ସେ ଆସିକି ସ୍କୁଲ ତାଲା ଖୋଲନ୍ତି। ତାଲା ଖୋଲିକି ବହୁତ ଇଲିଗାଲ କାମ ବି କରନ୍ତି, ଯେଉଁଟାକି ସିସିଟିଭିରେ ଏହାର ପ୍ରମାଣ ଅଛି। ଦରକାର ପଡ଼ିଲେ ଆଗକୁ ବି ତାକୁ ଆପଣମାନଙ୍କୁ ବି ଆମେ ଦେଇପାରିବୁ।
ଇଲିଗାଲ କାମ କ'ଣ?
ଇଲିଗାଲ କାମ, ସ୍କୁଲ ଆଜ୍ଞା ବନ୍ଦ ହେଲା ପରେ ସ୍କୁଲକୁ ଆସନ୍ତି ଆଉ କିଛି ଆସେସରିଜ୍, ବିଭିନ୍ନ ପ୍ରକାର ଜିନିଷପତ୍ର ତାଙ୍କର ଘର ଟାଇପ୍ର ସେଇଟାକୁ ୟୁଜ୍ କରୁଥିଲେ। ଆମର ସ୍କୁଲ ଆଜ୍ଞା ସ୍କୁଲ ଟାଇମ୍ରେ ପ୍ୟାରେଣ୍ଟସ୍ ଆସିପାରିବେ, ପବ୍ଲିକ୍ ଆସିପାରିବେ, ସମସ୍ତେ ଆସିପାରିବେ। କିନ୍ତୁ ସ୍କୁଲର ଆଉଟସାଇଡ଼୍ ଟାଇମ୍ରେ ଯଦି କୌଣସି ବ୍ୟକ୍ତି ଏଠିକି ଆସନ୍ତି, ଆମେ ତାଙ୍କୁ ଆଜ୍ଞା କୌଣସି ରେସ୍ପଣ୍ଡ, କୌଣସି ରିପ୍ଲାଏ ବି ଦେବା ଆବଶ୍ୟକତା ନାହିଁ, କାହିଁକିନା ଆମର ଏଇଟା ସ୍କୁଲ ଆୱାର ନୁହଁ। କିନ୍ତୁ ସ୍କୁଲ ଆୱାର ପରେ କିଛି ବ୍ୟକ୍ତି ଆସିବେ, ତୁମେ ଆସିକି ମନ ଇଚ୍ଛା ଘରୁ ଏଠୁ ଜିନିଷ ନେଇକି ଯିବ, ତାର ପ୍ରମାଣ ଆଜ୍ଞା ଅଛି ମୋ ପାଖରେ। କିନ୍ତୁ ଏସବୁ ବିଭିନ୍ନ ପ୍ରକାର କରନ୍ତି ଆଉ ବହୁତ ଦିନ ହେଲାଣି ଏସବୁ ଜିନିଷ ଉପରେ ମୋତେ ଆଜ୍ଞା ମାନସିକ ହାରାସମେଣ୍ଟ କରନ୍ତି। ବର୍ତ୍ତମାନ ସେ ପିଲାମାନଙ୍କୁ, ଆମର ଅଭିଭାବକମାନଙ୍କୁ ବି ହାରାସମେଣ୍ଟ କରୁଛନ୍ତି, ବିଭିନ୍ନ ମିଛ ସତ କଥା କହୁଛନ୍ତି ବିଭିନ୍ନ ଫୋନ୍ କରିକି, ଯାହାକି ଆମର ଗାର୍ଡ଼ିଆନ୍ ମାନେ ବର୍ତ୍ତମାନ ବହୁତ ହାରାସମେଣ୍ଟରେ ଅଛନ୍ତି।
ସେଥିପାଇଁ ଆଜି ମୁଁ ଚିନ୍ତା କଲି ଯେ ଆପଣମାନଙ୍କ ମାଧ୍ୟମରେ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ଜାଣନ୍ତୁ ଯେ ନାଇଁ, ସତ୍ୟତା କ'ଣ ଅଛି। ପ୍ରକୃତରେ ତୃପ୍ତି ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ସତ୍ୟ ନା ସ୍କୁଲର ଉପରେ ଯାହା ବି ସେ କରିଛନ୍ତି ସେଇଟା ସତ୍ୟ?
ପାଠପଢ଼ାରେ କିଛି ବ୍ୟାଘାତ ହେଉଛି କି?
ନିଶ୍ଚିନ୍ତ ବ୍ୟାଘାତ ଆଜ୍ଞା ହେଉଛି। କେବଳ ତୃପ୍ତି ମ୍ୟାଡ଼ାମ୍ ଯାହାକି ସେ ମୂଳରୁ ଏଠି ସ୍କୁଲର ଗୋଟେ ଇନଚାର୍ଜ ଭଳିଆ ସେ ଥିଲେ, ଯାହା ବି ଏ ଟୁ ଜେଡ଼୍ ସେ ସମ୍ପୂର୍ଣ୍ଣ ହ୍ୟାଣ୍ଡେଲ୍ କରୁଥିଲେ। ପଇସାଠୁ ଆରମ୍ଭ କରିକି, ଗାର୍ଡ଼ିଆନମାନଙ୍କଠୁ ଆରମ୍ଭ କରିକି, ପିଲାମାନଙ୍କଠୁ ଆରମ୍ଭ କରିକି ସବୁ ପ୍ରକାର ସେ କରୁଥିଲେ। ଯାହାକି ଏଠି ପ୍ରାୟ ଅଭିଭାବକମାନେ ମୋତେ କେହି ଚିହ୍ନି ନାହାନ୍ତି, ଚିହ୍ନନ୍ତି କହିଲେ ତୃପ୍ତି ମ୍ୟାଡ଼ାମକୁ।
ଅଭିଭାବକଙ୍କୁ ଆଜି କ'ଣ କହିବେ?
ଆଜି ଅଭିଭାବକଙ୍କୁ ଏତିକି କହିବାକୁ ମୁଁ ଚାହୁଁଛି ଯେ ତୃପ୍ତି ମ୍ୟାଡ଼ାମ୍ ଯାହା ବି କହିଛନ୍ତି, ତାଙ୍କର ଉପରେ ଯାହା ବି ଅଭିଯୋଗ ଅଛି, ଆଇଆଇସି ଆମେ ଆମର କେସ୍ ରେଜିଷ୍ଟର କରିଛୁ। ଆଉ ଯାହା ବି ତାଙ୍କର ପଇସା ପତ୍ର ନେଇଛନ୍ତି, ପୁରା ପ୍ରମାଣ ଆମେ ରଖିଛୁ। ଆଉ ଏଇ ପ୍ରମାଣକୁ ସେମାନେ ସତ୍ୟ ଭାବିକି ତାଙ୍କ ପିଲାମାନଙ୍କୁ ଭବିଷ୍ୟତ ପାଇଁ ସେମାନେ ସ୍କୁଲ ଛାଡ଼ନ୍ତୁ। ଏତିକି ମୋର କହିବାର ଅଭିପ୍ରାୟ।